ଆଜି ହେଉଛି ପହିଲି ରଜ। ଗୋଟେ ପଟେ କୋରୋନା ପାଇଁ ଲକଡାଉନ୍ ଜାରି ରହିଥିଲା ବେଳେ ଏପଟରେ ଗୋଟେ ପଟେ ଅନ୍ୟ ପଟରେ ରଜ ପର୍ବ ପାଳନ ହେଉଛି। ସେମିତି କହିବା ସମସ୍ତଙ୍କର ଅପେକ୍ଷା ରହିଥାଏ ରଜ ଆସିବ ଏବଂ 3 ଦିନ ରଜକୁ ଧୁମଧାମର ସହିତ ପାଳନ କରାଯାଇଥାଏ। ତେବେ ଯଦି କହିବା, ଯେହେତୁ ଚଳିତ ଥର କୋରୋନା କଟକଣା ରଜ ପର୍ବକୁ ଫିକା ପକାଇଛି, ଯାହାଫଳରେ କି ଯେଉଁ ଲୋକମାନେ ରହିଛନ୍ତି ଘରେ ରହି ରଜ ପର୍ବକୁ ପାଳନ କରୁଛନ୍ତି, ଯେଉଁ ରହିଛି ପରମ୍ପରାକୁ ରହିଛନ୍ତି, ନିହାତି ଭାବରେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଘରେ ରହି ବିଭିନ୍ନ ଯେଉଁ ରହିଛି କଟକଣା ମଧ୍ୟରେ ବିଭିନ୍ନ ରକମ ପିଠା ହେଉ ଏବଂ ଯେଉଁ ରହିଛି ପାନ ହେଉ, ତାହା ସହିତ ଲୁଡ଼ୁ ଖେଳର ମଜା ନେଉଛନ୍ତି ଘରେ ରହିକି। ଯେହେତୁ କୋରୋନା କଟକଣା ରହିଛି, ବାହାରକୁ ବାହାରିବା ସମ୍ଭବପର ନୁହଁ ଏବଂ ଯାହାଫଳରେ କି ଲୋକମାନେ ଘରେ ରହି କିଭଳି ଭାବେ ରଜ ପର୍ବକୁ ଧୁମଧାମରେ ସହିତ ପରିବାର ସହିତ ଗାଁରେ କଟେଇ ପାରିବେ, ସେଥିନେଇକି ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି କରିଛନ୍ତି। ତେବେ ଯଦି କହିବା, ସମସ୍ତେ ଚଳିତ ଥର ଘରେ ରହି ରଜ ପର୍ବ ପାଳନ କରାଯାଉଛି। କହିବେ କି ମ୍ୟାଡ଼ାମ୍, ଚଳିତ ଥର କେମିତି କ'ଣ ରଜ ପର୍ବ ପାଳନ କରାଯାଉଛି?
ଆରଥର ତ ବି ସେଇ କୋଭିଡ଼ କଟକଣା ଭିତରେ ବି ସେଇଭଳିଆ ହେଇଥିଲା। ତାପରେ ଏଇ ଦ୍ୱିତୀୟ ଲହର ବି ସେଇ ମାନେ ତାଠୁ ଆଉ ଟିକେ ଅଧିକ ଭୟରେ ଅଛନ୍ତି ଲୋକମାନେ। କିନ୍ତୁ ସେଇ ରଜଟି ଆମର ସବୁଠୁ ବଡ଼ ପର୍ବ ହୋଇଥିବାରୁ ଆମେ ସେ ରଜକୁ ଜୀବନରେ କେହି ବି ଭୁଲି ପାରିବେନି। ରଜ ପର୍ବ ଏମିତି ଗୋଟେ ପର୍ବ ଯେ ତାକୁ କେହି ବି ଭୁଲି ପାରିବେନି। ତା'ର ଅନୁଭୂତି ବହୁତ ନିଆରା। କିନ୍ତୁ ତାରି ଭିତରେ ଆମେ ଘର ଭିତରେ ରହି ଆଉ ଦୋକାନ ବଜାର ବନ୍ଦ ଥିବାରୁ ନେଟ୍ରୁ ମଗେଇ ଶାଢ଼ୀ ଏଇ ଝିଅମାନେ ଏଇ ଆମରି ଘର ଭିତରେ ସବୁ ଆମେ ପାଳନ କରୁଛୁ।
କୁଆଡ଼େ ଯାଇ ହେଉନି, ଖାଲି ଘରେ ଯାହା ସାଙ୍ଗ ସହିତ ମିଶିକି, ଘର ଲୋକଙ୍କ ସହିତ ମିଶିକି ମଜାମସ୍ତି କରିବା ଛଡ଼ା ଆଉ କୁଆଡ଼େ ଯାଇ ହେଉନି। ଆଗରୁ ସବୁଆଡ଼େ ବୁଲି ହେଉଥିଲା, ଯାଇ ହେଉଥିଲା। ଏଇଟା ଝିଅମାନଙ୍କର ବଡ଼ ପର୍ବଟା, ବୁଲିବା କଥା, କୁଆଡ଼େ ଯାଇ ହେଉନି, ମନ ଦୁଃଖ ତ ଲାଗୁଛି।
କାହା ସହିତ ମିଶି ବି ପାରୁନୁ ଏତେ। ସବୁଥର ଆମେ ଯାଉ ସାଙ୍ଗ ପିଲାଙ୍କ ସହିତ ବୁଲୁ ତ ଦୋଳି ଖେଳୁ, ମଜାମସ୍ତି କରୁ। ତ ଏଥର କୁଆଡ଼େ ଯାଇପାରୁନୁ, ଘରେ ହିଁ ରହୁଛୁ, ଘର ଲୋକଙ୍କ ସହିତ ହିଁ ରଜ ପାଳନ କରୁଛୁ।
ତେବେ ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ରଜ ପର୍ବ ଯଦି କହିବା ଗୋଟେ ପଟେ ଫିକା ପଡ଼ିଯାଇଛି ଏବଂ ଯେଉଁ ରହିଛି ଘରେ ରହି ରଜ ପର୍ବ ପାଳନ କରୁଛନ୍ତି ପିଲାମାନେ। ଯଦି କହିବା, ଯେଉଁଭଳି ଭାବରେ ରଜ ପର୍ବ ଧୁମଧାମରେ ପାଳନ କରିଥାଏ, ସମସ୍ତଙ୍କର ଅପେକ୍ଷା ରହିଥାଏ ରଜ 3 ଦିନକୁ ବିଭିନ୍ନ ସାଙ୍ଗସାଥି ସହିତ ଏବଂ ବୁଲିଥାନ୍ତି, ମଜାମସ୍ତି କରିଥାନ୍ତି। ତେବେ ଯଦି କହିବା, ଯେହେତୁ ଗୋଟେ ପଟେ କରୋନା ରହିଛି, କଟକଣା ରହିଛି, ତେଣୁକରି ଘରେ ଘରେ ବିଭିନ୍ନ ରକମ ପିଠାପଣାର ମହକରେ ଘରରେ ରଜ ପର୍ବ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।